ସୁପ୍ରଭାତ ପିଲାମାନେ। ଆଜିର ଗଳ୍ପର ନାମ ଜୀନୋଙ୍କ ପାଠଶାଳା। ୟୁନାନର ଜଣେ ବୃଦ୍ଧ ଦାର୍ଶନିକ ତାଙ୍କର ଜଣେ ବନ୍ଧୁଙ୍କୁ କହିଲେ, ମୁଁ ଲୋକମାନଙ୍କୁ ସତ୍ୟ ଏବଂ ସଦାଚାର ବିଷୟରେ ଶିକ୍ଷା ଦେବା ଲାଗି ଯୋଜନା ପ୍ରସ୍ତୁତ କରିଛି। ବିଦ୍ୟାଳୟ ସକାଶେ ସ୍ଥାନ ବାଛି ସାରିଲିଣି, କିନ୍ତୁ ଛାତ୍ର ମିଳୁନାହାନ୍ତି। ବ୍ୟଙ୍ଗ କରି ତାଙ୍କ ବନ୍ଧୁ ଉତ୍ତର ଦେଲେ, ତାହେଲେ ତୁମେ କେତେଟା ମେଣ୍ଢା କିଣି ପକାଅ ଏବଂ ସେମାନଙ୍କୁ ପାଠ ପଢ଼ାଅ। ତୁମର ଏହି ଯୋଜନା ସକାଶେ ମଣିଷ ମିଳିବା କଷ୍ଟକର। ସତରେ କୌଣସି ଛାତ୍ର ମିଳିଲେ ନାହିଁ। କିଛି ଦିନ ପରେ ଦୁଇ ଜଣ ଯୁବକ ଆସିଲେ। ସେମାନଙ୍କୁ ତାଙ୍କ ପରିବାରର ଲୋକେ ଅଧା ପାଗଳ କହୁଥିଲେ। ସେମାନେ ପାଖ ପଡ଼ିଶାରେ ଥିବା ଲୋକମାନଙ୍କ ସକାଶେ ମୁଣ୍ଡ ବ୍ୟଥାର କାରଣ ଥିଲେ। ବୃଦ୍ଧ ଦାର୍ଶନିକ ସେମାନଙ୍କୁ ଶିକ୍ଷା ଦେଲେ ଏବଂ ଅନ୍ୟମାନେ କହୁଥିଲେ, ମନ ଭୁଲାଇବା ସକାଶେ ବୁଢ଼ାକୁ ଭଲ କାମଟିଏ ମିଳିଯାଇଛି। କିନ୍ତୁ ସେହି ଦୁଇ ଜଣ ବୃଦ୍ଧ ବିଚାରବନ୍ତ ବ୍ୟକ୍ତିଙ୍କଠାରୁ ଶିକ୍ଷା ଲାଭ କରି ଯେତେବେଳେ ଘରକୁ ଲେଉଟିଲେ, ସେତେବେଳେ ସେମାନଙ୍କ ଚାଲିଚଳନ, କଥାବାର୍ତ୍ତା, ଆଚାର ବ୍ୟବହାର ଲୋକମାନଙ୍କୁ ମୁଗ୍ଧ କରିଦେଲା। ଏହାପରେ ସେ ବିଦ୍ୟାଳୟରେ ବିଦ୍ୟାର୍ଥୀଙ୍କ ସଂଖ୍ୟା ବଢ଼ିଲା। କ୍ରମେ କ୍ରମେ ତାହା ବିଶ୍ୱବିଦ୍ୟାଳୟରେ ପରିଣତ ହେଲା। ସେ ଦୁଇ ଜଣ ପୁରାତନ ଛାତ୍ରଙ୍କ ମଧ୍ୟରୁ ଜଣେ ୟୁନାନର ପ୍ରଧାନ ସେନାପତି ଏବଂ ଆଉ ଜଣେ ପ୍ରଧାନମନ୍ତ୍ରୀର ଆସନ ଅଳଙ୍କୃତ କରିଥିଲେ। ଏହି ବୃଦ୍ଧ ହେଉଛନ୍ତି ସୁବିଖ୍ୟାତ ଜୀନୋ ଏବଂ ତାଙ୍କ ପାଠଶାଳା ଜୀନୋଙ୍କ ପାଠଶାଳା ନାମରେ ବିଶ୍ୱବିଖ୍ୟାତ। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।